Hey everyone, welcome back to my mini vlog. ତ ଆଜି ନା ସକାଳେ ସକାଳେ ଉଠିକି ମୁଁ ଏକ୍ସରସାଇଜ କରୁଥିଲି, କାହିଁକିନା ବହୁତ ଗିଳି ଗିଳି ମୁଁ ମୋଟି ହେଇଗଲିଣି, ତ ମୋତେ ଟିକେ ପତଲା ହେବାର ଅଛି। ତ ସକାଳେ ଘଣ୍ଟାଟେ ଏକ୍ସରସାଇଜ କଲି ଆଉ ମମି ମୋ ଦେଖା ଦେଖି ଆସିକି ସିଏ ବି ଟିକେ ମୋ ସହ ଏକ୍ସରସାଇଜ କରୁଥିଲା। ଆଣ୍ଡ ଆଜି ଗୁଣ୍ଡରୁ ବି ବହୁତ ଜଲ୍ଦି ଉଠି ଯାଇଛି। ଭାଉଜ ଫୁଲ ତୋଳୁଥିଲେ ଆଉ ଆଜି ଆମ ବାଡ଼ି ସବୁ ସଫା ହେଲା, ବହୁତ ନଟା ହେଇଯାଇଥିଲା। କାଲି ନା ଘରେ ଦୁଇଟା ସାପ ବାହାରିଛି, ତ ସେଇ ପାଇଁ ସକାଳେ ଉଠିକି ମମି, ମୁଁ ଆଉ ଆମ ଘରକୁ ଯିଏ କାମ କରିବା ପାଇଁ ଆସନ୍ତି ସୁଲଚ ନାନୀ, ଆମେ ତିନି ଜଣ ମିଶିକି ପୁରା ବାଡ଼ି ସଫା କରୁଥିଲୁ। ଆଉ ମୁଁ କଦଳୀର ଯେଉଁ ଘାସ ସଫା କରୁଥିଲି, ମୋ ଦୁଇଟା ପାପୁଲି ପୁରା ରେଡ୍ ହେଇଯାଇଛି, ମୋତେ ଲାଗୁଛି ଫଟକା ହେଇଯିବ ବୋଲି। ତ ମମି ଅପରାଜିତା ଫୁଲ ତୋଳିକି ଦେଲା, ତ ନେଇ ଆସିଲି ମୁଁ। ଆଉ ଆଜି ମୁଁ ବନେଇଛି ବ୍ଲାକ୍ କଫି। ଆଉ ଆପଣମାନଙ୍କୁ ମୁଁ ମୋ ପ୍ରିଭିୟସ୍ ବ୍ଲଗ୍ରେ ବି କହିଥିଲି, ମୁଁ ଯେତେବେଳେ ଏକ୍ସରସାଇଜ କରେ, ମୁଁ ସେତେବେଳେ ଗ୍ରୀନ୍ ଟି ନ ପିଇକି ବ୍ଲାକ୍ କଫି ପିଏ, କାହିଁକିନା ବ୍ଲାକ୍ କଫି ୱେଟ୍ ଲସ୍ରେ ବହୁତ ହେଲ୍ପ କରେ। ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ମୁଁ ଏତେ ଥକି ଯାଇଥିଲି ଯେ ମୁଁ ଶୋଇ ପଡ଼ିଥିଲି। ତ ସନ୍ଧ୍ୟାବେଳେ ଉଠିଲି ଆଉ ମୋ ପାଇଁ, ମମି ପାଇଁ ଏଠି ଚା ବନେଇକି ନେଇ ଆସିଲି। ଭାଉଜ ତ ଚା ପିଅନ୍ତିନି, ତ ମମି ଆଉ ମୁଁ ଆମେ ଦୁଇ ଜଣ ଚା ପିଇଲୁ। ଏଇଟା ବିନା ଚିନି ବାଲା ଚା। ତ ଭାଉଜ ଏଠି ମୋତେ ବେଣୀ କରିଦେଇଛନ୍ତି, କହୁଛନ୍ତି ସବୁବେଳେ ଗୋଟେ ଚୁଟି ଛାଡ଼ିକି ଝାମ୍ପୁରି ଭଳିଆ ବୁଲୁଛ। ଆଉ ମମି ନା ରାତିରେ ମୁଢ଼ି ଖାଉଥିଲା, ତ ମୋତେ ବି ଏଇଠି ସେ 2 ଘଣ୍ଟା ଖୁଆଇ ଦେଲା। ବାସ୍, ଏତିକି ଥିଲା ଆଜିର ମିନି ବ୍ଲଗ୍। ଟାଟା।